ଆରଜେଡିର ବିଧାୟକ ଦଳ ନେତା ଭାବେ ତେଜସ୍ୱୀ ଯାଦବ ନିର୍ବାଚିତ। ମିଳିଥିବା ସୂଚନା ଅନୁସାରେ ପରାଜୟର ପୋଷ୍ଟମର୍ଟମ ପାଇଁ ଆରଜେଡିର ବଡ଼ ବୈଠକ ବସିଥିଲା। ଆଉ ଏଥିରେ ଯୋଗ ଦେଇଥିବା ଦଳର ମୁଖିଆ ଲାଲୁ ପ୍ରସାଦ ଯାଦବ ଓ ରାବଡ଼ି ଦେବୀ କିଛି ସମୟ ପରେ ବୈଠକ ଛାଡ଼ି ଚାଲି ଯାଇଥିଲେ। ସମୀକ୍ଷା ବୈଠକ ଅଧାରୁ ଛାଡ଼ି ଆସିବା ପରେ ଲାଲୁଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଆଗକୁ ଦଳ ତେଜସ୍ୱୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛନ୍ତି ଲାଲୁ ଯାଦବ। ଆରଜେଡିର ବିଧାୟକ ଦଳ ନେତା ଭାବେ ତେଜସ୍ୱୀ ଯାଦବ ନିର୍ବାଚିତ। ମିଳିଥିବା ସୂଚନା ଅନୁସାରେ ପରାଜୟର ପୋଷ୍ଟମର୍ଟମ ପାଇଁ ଆରଜେଡିର ବଡ଼ ବୈଠକ ବସିଥିଲା। ଆଉ ଏଥିରେ ଯୋଗ ଦେଇଥିବା ଦଳର ମୁଖିଆ ଲାଲୁ ପ୍ରସାଦ ଯାଦବ ଓ ରାବଡ଼ି ଦେବୀ କିଛି ସମୟ ପରେ ବୈଠକ ଛାଡ଼ି ଚାଲି ଯାଇଥିଲେ। ସମୀକ୍ଷା ବୈଠକ ଅଧାରୁ ଛାଡ଼ି ଆସିବା ପରେ ଲାଲୁଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଆଗକୁ ଦଳ ତେଜସ୍ୱୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛନ୍ତି ଲାଲୁ ଯାଦବ। ଆରଜେଡିର ବିଧାୟକ ଦଳ ନେତା ଭାବେ ତେଜସ୍ୱୀ ଯାଦବ ନିର୍ବାଚିତ। ମିଳିଥିବା ସୂଚନା ଅନୁସାରେ ପରାଜୟର ପୋଷ୍ଟମର୍ଟମ ପାଇଁ ଆରଜେଡିର ବଡ଼ ବୈଠକ ବସିଥିଲା। ଆଉ ଏଥିରେ ଯୋଗ ଦେଇଥିବା ଦଳର ମୁଖିଆ ଲାଲୁ ପ୍ରସାଦ ଯାଦବ ଓ ରାବଡ଼ି ଦେବୀ କିଛି ସମୟ ପରେ ବୈଠକ ଛାଡ଼ି ଚାଲି ଯାଇଥିଲେ। ସମୀକ୍ଷା ବୈଠକ ଅଧାରୁ ଛାଡ଼ି ଆସିବା ପରେ ଲାଲୁଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଆଗକୁ ଦଳ ତେଜସ୍ୱୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛନ୍ତି ଲାଲୁ ଯାଦବ।